ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ। ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 10ର ବୀଜଗଣିତର ଅନୁଶୀଳନୀ 1Aର 3 ନମ୍ବରର କ୍ୱେଶ୍ଚନର ଆନ୍ସର କରିବାକୁ ଯାଉଛୁ। ତ ଅଧିକ ସମୟ ୱେଷ୍ଟ ନ କରିକି ଆଜିର ଏହି ଅନୁଶୀଳନୀ ବା ଆଜିର ଏଇ କ୍ଲାସ୍ଟାକୁ ଷ୍ଟାର୍ଟ କରିବା। I Hope ତମେ ପୂର୍ବ ଲେକ୍ଚର ଦେଖି ସାରିଥିବ। ପୂର୍ବ ଲେକ୍ଚରରେ ଆମେ ବହୁତ ସାରା ମାନେ 1 ନମ୍ବର ଓ 2 ନମ୍ବରର କ୍ୱେଶ୍ଚନର ଆନ୍ସର ସବୁ କରିସାରିଥିଲୁ। ତ ଚାଲ, ଏଇ କ୍ୱେଶ୍ଚନ ଆନ୍ସରଟା କେମିତି କରିବା ଦେଖ। କହିବାକୁ ଗଲେ ଏଇଠି ସବୁ କ'ଣ ଦେଇଛି? ଏଇଠି ସବୁ ଗୋଟେ ଗୋଟେ ସମୀକରଣ ଦେଇଛି। ଆଉ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି କି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ମାନେ ଆମେ ଜାଣିଥିଲୁ ବା ମୁଁ ଥିଓରିରେ ଏହି ସରଳ ସହସମୀକରଣ ଯେତେବେଳେ ମୁଁ ଥିଓରି ପଢ଼ଉଥିଲି, ସେଥିରେ ମୁଁ ତମକୁ କହିଦେଇଥିଲି କି ସବୁ ସମୀକରଣ ଗୋଟେ ଗୋଟେ ଲେଖଚିତ୍ର ଅଙ୍କନ କଲେ ଗୋଟେ ସରଳ ରେଖା ଆସେ, ହଁ କି ନାହିଁ? ଲେଖଚିତ୍ର ଅର୍ଥାତ୍ ଗ୍ରାଫରେ ଅଙ୍କିଲେ। ତ ଏଇଠି ବି ସେଇଟା କହିଛି କି ଯେଉଁ ଗ୍ରାଫରେ ଅଙ୍କିବା ପାଇଁ ଯେଉଁ ଆମେ ବିନ୍ଦୁ ସବୁ ନିର୍ଣ୍ଣୟ କରୁଥିଲୁ, ଏଇଠି କହିଛି ସବୁ ସମୀକରଣ ପାଇଁ ତିନୋଟି ବିନ୍ଦୁଟା ନିର୍ଣ୍ଣୟ କର। ବିନ୍ଦୁଟା କ'ଣ ଥିବ? ଏକ୍ସ ଆଉ ୱାଇର ବିନ୍ଦୁ ଥିବ। ଏମିତି କରିକି ଏକ୍ସ ୱାଇର ଗୋଟେ, ଏକ୍ସ ୱାଇର ଦୁଇଟା, ଏକ୍ସ ୱାଇର ତିନିଟା, ଏମିତି କରିକି ଆମକୁ ତିନିଟା ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କରିବାକୁ କହିଛି। ଚାଲ ଷ୍ଟାର୍ଟ କରିବା। ଏଇ ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର ଆମେ କେମିତି କରିବା? ମୁଁ ଏଇଠି ଆଗରୁ ହିଁ ଛଅଟା କ୍ୱେଶ୍ଚନ ଲେଖିଦେଇଛି ଅଧିକ ସମୟ ନଯାଉ ବୋଲି, ବଟ୍ ଏତିକିରେ ମୁଁ ଟ୍ରାଏ କରିବି ଏତିକିରେ କରିବାକୁ ହେଲା। ତ ଫର୍ଷ୍ଟ କ୍ୱେଶ୍ଚନ ଆନ୍ସର କେମିତି କରିବା ଆମେ? ଦେଇଛି କି x minus y equals to 0। ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ସ ଟୁ ୱାଇ କରିଦେବା, ହଁ କି ନାହିଁ? ହଁ। ଏବେ ସବୁଠୁ ପ୍ରଥମେ ଏମିତି ଗୋଟେ ବକ୍ସ କରିବା, ଯେଉଁଟାକି ମୁଁ ଥିଓରି ପଢ଼ିଲା ବେଳେ ତୁମକୁ କହିଦେଇଥିଲି ଆର୍ଟ ଇଜି ଆଉ ଏମିତି ହିଁ କରନ୍ତି। ଏମିତି କରିଦେବ, ଏଇଠି ଏକ୍ସ, ଏଠି ୱାଇ କରିଦେବ। ଏଇଟା ମୁଁ ତିନିଟା ଘର ଦେଇଦେଇଛି। ଏଇ ତିନିଟା ଘରରେ ହିଁ ଯାହା ଆସିବ, ସେଇ ତିନିଟା ହିଁ ହେବ ଆମର ଏଇ କ୍ୱେଶ୍ଚନର ଆନ୍ସର ସବୁ ହେଲା। ତ ଆର ଅର୍ଥ କ'ଣ? ଯେତେବେଳେ ଆମେ ଏକ୍ସ ପକେଇଲୁ ସମୀକରଣ, ଏକ୍ସର ଭ୍ୟାଲ୍ୟୁ ଆମେ 0 ପକେଇଲୁ, ସେତେବେଳେ ୱାଇର ଭ୍ୟାଲ୍ୟୁ କ'ଣ ଆସିବ? ୱାଇ ବି 0 ଆସିବ। ଯେତେବେଳେ ଏକ୍ସ ଆମେ 1 ପକେଇଲୁ, ଦେନ୍ ୱାଇ କ'ଣ ଆସିବ? 1 ଆସିବ। ଯେତେବେଳେ ଏକ୍ସ ଆମେ 2 ପକେଇଲୁ, ସେତେବେଳେ ୱାଇ କ'ଣ ଆସିବ? 2 ଆସିବ। ବହୁତ ପିଲାମାନେ କହୁଥିବେ କି ସାର୍, ଟିକେ ସଲ୍ଭ କରିକି କହିଦିଅ। ମୁଁ ତ କହିବି ସର୍ବପ୍ରଥମେ କି ତୁମେ ଯାଇକି ଏଇ ଲେକ୍ଚର ଯଦି ଥିଓରି ଦେଖିନାହ, ଦେନ୍ ଦେଖିଦିଅ, ଦେନ୍ ତୁମମାନଙ୍କୁ ଇଜି ହେବ ଏଇସବୁ ଜିନିଷ ଲେଖିବାକୁ। ଏ ଭିଡ଼ିଓ ବି ଦେଖିବାକୁ ପଡ଼ିବନି। ହେଇପାରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମେ କରି ନପାର, ନହେଲେ ଏତେ ଇଜି କରିବାକୁ ପଡ଼ିବନି। ମାନେ ଯେତେବେଳେ ଏକ୍ସର ମୂଲ୍ୟ ମୁଁ 0 ରଖିଲି, ୱାଇର ମୂଲ୍ୟ କ'ଣ 0 ଆସିଲା। ଏକ୍ସର ମୂଲ୍ୟ 1 ରଖିଲି, ୱାଇର ମୂଲ୍ୟ 1 ଆସିଲା। ଯେତେବେଳେ ୱାଇର ମୂଲ୍ୟ 2 ରଖିଲି, ଏକ୍ସର ମୂଲ୍ୟ ବି 2 ଆସିଲା, ହଁ କି ନାହିଁ? ହଁ। ତ ଏବେ କ'ଣ ଲେଖିବା? ଏମିତି ଡବା କରିକି ସବୁ କାଟିଦେବ। ମୂଲ୍ୟ କାଢ଼ିଲା ପରେ ଏମିତି ଲେଖିବ, ଅତଏବ, ମାନେ ତିନିଟା ବିନ୍ଦୁ ଏମିତି କିଛି। ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି, ଏଇଟା ହିଁ ଲେଖିଦେବ। ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କହିକି ତିନୋଟି ବିନ୍ଦୁ କ'ଣ ଲେଖିଦେବ। ତିନୋଟି ବିନ୍ଦୁକୁ ଆମେ କେମିତି ଲେଖୁଥିଲୁ? ଏମିତି ବ୍ରାକେଟ୍ ଭିତରେ ଲେଖୁଥିଲୁ କି ନାହିଁ? ହଁ। ବ୍ରାକେଟ୍ ଭିତରେ ଲେଖିଲେ ଏକ୍ସ ଜାଗାରେ 0, ୱାଇ ଜାଗାରେ ବି 0, ସେମିତି କମା, ଏକ୍ସରେ 1 ହେଲେ ୱାଇରେ ବି କ'ଣ ଆସିଲା? 1 ଆସିଲା। ଓ ଲାଷ୍ଟ ଲେଖିଲା ବେଳେ ଓ ଏକ୍ସର 2 ଆସିଲେ ୱାଇର ବି 2, ହଁ କି ନାହିଁ? ଆରେ ଗ୍ରାଫ କିଛି ଏମିତି ଆସିବ, କିଛି ଏମିତି ଗ୍ରାଫ ଆସିବ, ଯେଉଁଠି ଏଇଠି ୱାଇ ଥିବ, ଏଇଠି ଏକ୍ସ ଥିବ। ଏଇଠି 1 ଥିଲେ ଏଇଠି 1 ଆସୁଛି, ଏଇଠି 2 ଥିଲେ ଏଇଠି 2 ଆସୁଛି, ଏଇଠି 2 ଥିଲେ 2 ଆସୁଛି, 1 ଥିଲେ 1 ଆସୁଛି, 0 ଥିଲେ 0 ଆସୁଛି। ଏଇଟା ତୁମେ ନିଜେ ଗ୍ରାଫ କରିକି ଦେଖିଦେବ। ଏଇଠି ଗ୍ରାଫ କହିନି ବୋଲି ଆମେ ଗ୍ରାଫ ଏଇଠି କରିବା ନାହିଁ, ଜଷ୍ଟ ଏତିକି ଲେଖିଦେଲେ। ଏଇଟା ମୋତେ ମାନେ ବହୁତ ବର୍ଷରୁ ଦେଖାଯାଉଛି କି ଏଇଟା ଜଷ୍ଟ ତୁମେ ସ୍କୁଲରେ ଯଦି ଟିଚର କହୁଛନ୍ତି ଏଇଟା କରିକି ଦିଅ, ଦେନ୍ ତୁମେ କପି କରିଦିଅ, ନହେଲେ ଏଇଟା ଜଷ୍ଟ ଏଇଟା କେବେ ବି ଏକ୍ଜାମ୍ରେ ଜମା ବି ଆସିନି। ଏଇଟା ସବଜେକ୍ଟିଭରେ ତ ଜମା ଆସିନି, ଅବଜେକ୍ଟିଭରେ ତ ଜମା ଆସିନି। ମାନେ ଏମିତି ବାଲା କ୍ୱେଶ୍ଚନ୍ସ ଆସେ ହିଁ ନାହିଁ ଏକ୍ଜାମ୍ରେ। ଜଷ୍ଟ ଏଇଟା ପ୍ରାକ୍ଟିସ୍ ପାଇଁ ଅଛି।
ଆଉ ଏଇଟା ବୁଝିବା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସେମିତି ଆକୁ ବି ସେମିତି କରିବା। ଏକ୍ସ ଇକ୍ୱାଲ୍ସ ଟୁ ୱାଇକୁ ସେପଟେ ପଠେଇଦେଲେ ମାଇନସ୍ ମାଇନସ୍ ୱାଇ ହେଇଯିବ, ହଁ କି ନାହିଁ? ମାଇନସ୍ ୱାଇ ହେଇଯିବ। ଥିଓରି ଭିଡ଼ିଓ ମୋର ଦେଖିଲେ ଏସବୁ ଜିନିଷ ଆରାମସେ ବୁଝିଯିବ। ପୁଣି ସେମିତି ଗୋଟେ ବକ୍ସ କରିଦେବ, ପୁଣି ଏମିତି ଗାଡ଼ି 1, 2, 3, ତିନିଟା କରିଦେଲେ ଏଇଠି ଏକ୍ସ, ଏଠି ୱାଇ, ହଁ କି ନାହିଁ? ହଁ। ଏବେ ସେମିତି ପକେଇବ, ଏକ୍ସ ଯେତେବେଳେ 0 ପକେଇଲ, ୱାଇରେ କ'ଣ ଆସିଲା? 0 ଆସିଲା, ହଁ କି ନାହିଁ? ହଁ। ଯେତେବେଳେ ଏକ୍ସରେ ବା ୱାଇରେ 1 ପକେଇଲେ ଏକ୍ସରେ -1 ଆସୁଛି। ସେମିତି ଯେତେବେଳେ ଏକ୍ସରେ 1 ପକେଇଲେ, ଏକ୍ସରେ 1 ପକେଇଲେ ୱାଇଟା କ'ଣ ଆସିବ? ୱାଇଟା ଯଦି ସେମିତି ଜାଣିପାରୁନା, ଦେନ୍ ୱାଇରେ ଯେତେବେଳେ ମୁଁ 2 ପକେଇବି, ଏକ୍ସରେ -2 ଆସିବ, ହଁ କି ନାହିଁ? ହଁ। ମାନେ ଏଇଠି ଯେଉଁ ସଂଖ୍ୟା ପକେଇବି ୱାଇରେ, ଏକ୍ସରେ ତାର ନେଗେଟିଭ୍ ଆସିବ, ହଁ କି ନାହିଁ? ଆର ଅର୍ଥ ତ ସେଇଆ ନା। ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ ୱାଇର ଅର୍ଥ କ'ଣ? ୱାଇରେ ଯେଉଁ ଭ୍ୟାଲ୍ୟୁ ସବୁ ମୁଁ ପକେଇବି, ଏକ୍ସରେ ତାର ନେଗେଟିଭ୍ ଭ୍ୟାଲ୍ୟୁ ଆସିବ, ହଁ କି ନାହିଁ? ହଁ। ମାନେ ତମେ ଏମିତି ବି କଲେ ହେଇଥାନ୍ତା କି y equals to minus x, ମାନେ ଏକ୍ସରେ ଯେଉଁ ବି ମୂଲ୍ୟ ପକେଇବ, ୱାଇରେ ତାର ନେଗେଟିଭ୍ ମୂଲ୍ୟ ଆସିବ। ଏକ୍ସ ଯଦି 1 ପକେଇଲ, ୱାଇ -1 ଆସିବ। ଏକ୍ସ ଯଦି 2 ପକେଇଲ, ୱାଇ -2 ଆସିବ। ଏକ୍ସ ଯଦି 0 ପକେଇଲ, ୱାଇ -0 ଆସିବ। -0, 0 ସବୁ ସେମ୍, ମାନେ 0 ହିଁ ଆସିବ। ହଁ, ତ ଏଇ ତିନିଟା ବିନ୍ଦୁ ଆସିଗଲା। ତ ଏବେ ବି ଏଇଠି ବି ସେମିତି ଲେଖିଦେବ ଏମିତି, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଗୋଟେ ବିନ୍ଦୁ ହେଇଗଲା 0 0, ଆଉ ଗୋଟେ ବିନ୍ଦୁ ହେଲା ଏକ୍ସ ହେଉଛି -1। ସବୁବେଳେ ଏକ୍ସଟାକୁ ସାମନେ ଲେଖିବ, ତାପରେ ୱାଇ ହେଉଛି -1, ସରି 1, ଆଉ ଯେତେବେଳେ ଏକ୍ସ -2 ହେଲା, ୱାଇ ଆସିଲା 2। ମୁଁ ଦେଖେ ଏଇଟା ତୁମମାନଙ୍କୁ ଦେଖାଯାଉଛି କି ନାହିଁ, କାରଣ ଆର ଇଙ୍କଟା ଶେଷ ହେଇଯାଇଛି ଆଉ ମୁଁ ଆଣିବା ବି ଭୁଲି ଯାଇଛି। ଦେଖା ତ ଯାଉଛି, ଦେଖେ ଭଲସେ ଟିକେ ଦେଖିଦିଏ। ଦେଖାଯାଉଛି ହେଲା। ସେମିତି ଏଇ ସମୀକରଣ ପାଇଁ କ'ଣ କରିବ? ଆଗେ ୱାଇ ଇକ୍ୱାଲ୍ସ ଟୁ କେତେ କାଢ଼ିଦେବା ଏଇଠି, ମାନେ ଏଇ ୱାଇ -2 ୱାଇଟା ସେପଟେ, ମାନେ -2 ୱାଇଟା ସେପଟେ ଯାଇକି +2 ୱାଇ ହେଇଯିବ, +2 y equals to x ଲେଖିଦେବା। ସେମିତି y equals to x by 2 କରିଦେବା, ହଁ କି ନାହିଁ? ହଁ। ଏଇସବୁ କେମିତି ହେଲା, ଏଇଠି ଗୋଟେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ୟୁଜ୍ ହେଲା, ଏଇସବୁ କେମିତି ହେଲା, ଏଇସବୁ ଜାଣିବା ପାଇଁ ମୋର ଥିଓରି ଭିଡ଼ିଓ ଦେଖିଲେ ଏଇସବୁ ତୁମର ଡାଉଟ୍ ଜମା ରହିବନି। ଯଦି ଡାଉଟ୍ ରହୁଛି, ଦେନ୍ ମୁଁ ସଜେଷ୍ଟ କରିବି ତୁମେ ଯାଇକି ମୋର ଥିଓରି ଭିଡ଼ିଓ ଦେଖିଦିଅ, ହେଲା। ଏଇଟା ଏମିତି ବାହାରି କରିଦେଲୁ, x equals to, sorry, y equals to x by 2 ଆସିଲା। ସେମିତି ପୁଣି ଗୋଟେ ଡବା କଲ ବା ବକ୍ସ କଲ ବା ସାରଣୀ କଲ, ଏମିତି 1, 2, 3 ଦେଇଦେଲ, ଏଇଠି ଏକ୍ସ ଲେଖିଦେଲ, ଏଇଠି ୱାଇ ଲେଖିଦେଲ। ସେମିତି ପୁଣି କରିବ, ଯେତେବେଳେ ଏକ୍ସରେ 1 ପକେଇଲ ବା ଏକ୍ସରେ ଯେତେବେଳେ 0 ପକେଇଲ, ୱାଇ ବି 0 ହେଇଯିବ। ଏକ୍ସରେ 1 ପକେଇଲେ ୱାଇ 1/2 ହେଇଯିବ, ବା 1/2କୁ 0.5 ବି ଆମେ ଲେଖୁ। ଏଇସବୁ ଛୋଟ ଛୋଟ ଜିନିଷ ବି ମଧ୍ୟ ମୁଁ ଥିଓରି ଇଏରେ ବୁଝେଇଛି। ସେମିତି ଯେତେବେଳେ ଏକ୍ସରେ 2 ପକେଇବ, ୱାଇରେ 1 ଆସିଯିବ, କାରଣ ଏକ୍ସରେ 2 ପକେଇଲ, 2 ଡିଭାଇଡ଼ ବାଇ 2 କଟି କଟିକି 1। ପିଲାମାନେ ଭାବୁଥିବେ ସାର୍ ବହୁତ ବେସିକ୍ସରୁ କହୁନାହାନ୍ତି, ଡିଟେଲରେ ବୁଝାଉନାହାନ୍ତି। ଭାଇ, ତମମାନଙ୍କର ଦଶମ ଅଛି, ଯଦି ଡିଟେଲରେ ବୁଝେଇବାର ଅଛି, ମୁଁ ଏବେ ବି ସଜେଷ୍ଟ କରୁଛି ଯାଇକି ଥିଓରି ଦେଖିବେ, ପୁରା ଡିଟେଲ, ପୁରା ବେସିକ୍ ବେସିକ୍ ଜିନିଷ ବୁଝେଇଛି। ସେଥିପାଇଁ ଏଇଠି ମୁଁ ଏତେ ବେସିକ୍ସ କରୁନି। ଯେଉଁ ପିଲା ଡାଇରେକ୍ଟ ଆସି ଦେଇଥିବ, କ୍ୱେଶ୍ଚନ୍ ଦେଖିକି ସଲ୍ଭ କରିକି ଖାଲି ଟିପିକି ସ୍କୁଲରେ ଦେଇଦେବା ପାଇଁ, କିଛି ଲାଭ ନାହିଁ ସେମିତି ଶିଖି ହେଲା। ସେମିତି ପୁଣି ଏଇଠି ଲେଖିବ, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ, ଲେଖଚିତ୍ର ଅଙ୍କନ ପାଇଁ, ମୁଁ ଭୁଲି ଯାଉଛି ଖାଲି, ଆଉ ସେମିତି ଲେଖିବାର ଅଛି। ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ଗୋଟେ ହେଲା 0ରେ 0 0, ଆଉ ଥିଲା 1ରେ 1/2 ବା 0.5 ଓ 2ରେ 1। ହଁ କି? I Hope ଏଇସବୁ ଜିନିଷ ବି ତୁମମାନେ ମଧ୍ୟ କରିଦେବ, ବଟ୍ ଷ୍ଟିଲ୍ ମୁଁ କରାଉଛି। କେତେ ପିଲାଙ୍କର ହେଇପାରେ, ସେମାନଙ୍କର ଏଇ ତିନିଟା ହେଇଯାଇଥିବ, ଏଇଟା ହେଇପାରୁନଥିବ। କେତେ ପିଲାଙ୍କର ଏଇ ପାଞ୍ଚଟା ହେଇଯାଇଥିବ, ଏଇଟା ହେଇପାରୁନଥିବ। ସେଥିପାଇଁ ସବୁ କରିବାଟା ଟିକେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଏଇ ସମୀକରଣକୁ ସେମିତି ଲେଖିବ ପୁଣି, ଏକ୍ସ ପ୍ଲସ୍ ନାଇଁ, ଏକ୍ସ ପ୍ଲସ୍ ଡାଇରେକ୍ଟ ତ ୱାଇ ଇଏରେ କରିବା। ଆଉ ଏମିତି କରିଦେବା, 2y equals to 4, minus 4 ସେପଟେ ଯାଇକି 4 ହେଇଗଲା, ପ୍ଲସ୍ ଏକ୍ସ ସେପଟେ ଯାଇକି ମାଇନସ୍ ଏକ୍ସ ହେଇଗଲା, ହଁ କି ନାହିଁ? ପୁଣି equals to y equals to 4 by x, 4 minus x by 2, କାରଣ ଏଇଠି 2x ଥିଲା, 2x ମାନେ 2 ଗୁଣନ x ଥିଲା, ସେପଟେ ଯାଇକି ଡିଭାଇଡ଼ ହେଇଗଲା। ଆଉ ଡିଭାଇଡ଼ ହେଲା ମାନେ ଡିଭାଇଡ଼ ଏମିତି ନାହିଁ ଯେ ଖାଲି 4ରେ ହେବ କି ଖାଲି x ହେବ, ପୁରା ହୋଲ୍ରେ ହେବ, ଦୁଇଟା ଯାକରେ ହେବ, ହଁ କି ନାହିଁ? ହଁ। ଏବେ ମୋତେ ଟିକେ ଚେୟାର ଦରକାର ଟିକେ ବସିକି ଲେଖିବା ପାଇଁ, ଗୋଡ଼ ପେନ୍ ହେଉଛି ଏମିତି। ହଁ, ଏବେ କ'ଣ କରିବା? ସେମିତି ବାକ୍ସ କଲ, 1 2 3, ଏକ୍ସ ୱାଇ, ଏକ୍ସ 0 ପକେଇଲେ ୱାଇ କେତେ? ଏକ୍ସ 0 ହେଇଗଲେ 4 ମାଇନସ୍ 0 ମାନେ 4/2 ହେଇଯିବ। 4/2 ମାନେ 2 ଦୁଣେ, ହଁ କି ନାହିଁ? ଏଇଟା ଏଇସବୁ ପିଲା ବୁଝିପାରୁନାହାନ୍ତି। ଏକ୍ସ ଯେତେବେଳେ ଏକ୍ସ ଏଠି 0 ପକେଇଲି, 0 ପକେଇଲି, ଏମିତି କି କହିନାହାନ୍ତି କି 0 ପକା ବୋଲି। ମୁଁ ନେଉଛି, ତମେ ଏଠି କିଛି ବି ନେଲେ ଚଳିବ, 5 ନିଅ, 10 ନିଅ, ବଟ୍ ମୁଁ ଛୋଟ ସଂଖ୍ୟା ନେଉଛି। ମୁଁ ଏଠି 0 ନେବି, ତ ୱାଇ କ'ଣ ହେଇଯିବ? ଏକ୍ସ ଯେତେବେଳେ 0 ନେଲି, ଏଇଠି 0 ପକେଇଲି, ୱାଇ କ'ଣ ହେଇଯିବ? 4 minus 0 4 divide by 2, 2 1 ଯା 2 2 ଯା, ମାନେ ଏଇଠି ଆସିଲା 2/1, ଯେଉଁଟାକି 2, ହଁ କି ନାହିଁ? ହଁ। ତ ଯେତେବେଳେ ଏକ୍ସ 0 ପକେଇଲି, ୱାଇ 2 ଆସିଲା। ସେମିତି ଯେତେବେଳେ ଏକ୍ସ 1 ପକେଇଲି, ୱାଇ 3/2 ଆସିବ, ହଁ କି ନାହିଁ? କେମିତି ଆସିବ? ଏକ୍ସ ଯେତେବେଳେ 1 ପକେଇଲି, ୱାଇ କେତେ ଆସିବ? 4 ମାଇନସ୍ 3, 3/2, 3/2, ଯାହାକୁ ଆମେ 1.5 ବୋଲି ଲେଖୁ ବା ଡିଭାଇଡ଼ କଲେ 1.5 ଆସିବ, ହଁ କି ନାହିଁ? ବାସ୍। ଏକ୍ସ ଯେତେବେଳେ 2 ପକେଇଲି, ଏଇଟା 1 ଆସିଲା। କେମିତି ଆସିଲା ଏଇଟା ବି ଦେଖିବାକୁ ପଡ଼ିବ। ଏକ୍ସ ଯେତେବେଳେ 2 ପକେଇଲି, 4 minus 2 divide by 2, 2 divide by 2 divide by 1 ହେଲା, 1 ଆସିଲା, ହେଇଗଲା। ପୁଣି ଏମିତି କରିବ, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ଯେଉଁ ପିଲାମାନଙ୍କର ଏଇସବୁ ବି ହେଉନି ନା, ଡରିବାର ନାହିଁ। ଦେଖ, ଏବେ ଦଶମର ଷ୍ଟାର୍ଟିଂ ଅଛି, ବା ଯେଉଁ ସମୟରେ ବି ତୁମେ ଦେଖ ଦଶମର ଏଣ୍ଡ ହଉ, ତ ତୁମମାନଙ୍କୁ ଏଇଟା ବି କରିପାରୁନ, ବୁଝିପାରୁନ, ମାନେ ବୁଝିପାରୁନ କି 2/4 କି 3/2 କେତେ ହେବ, ଯେଉଁ ଡିଭିଜନ୍ ଯଦି ହେଉନି, କେତେ ପିଲାଙ୍କର ଥାଏ, ସେମାନେ ମାନେ ନବମ ପର୍ଯ୍ୟନ୍ତ ଭଲସେ ପଢ଼ୁନାହାନ୍ତି, ମାନେ ଦଶମରେ ହିଁ ତାଙ୍କର ଗଣିତର ଜର୍ଣ୍ଣିଟା ଷ୍ଟାର୍ଟ କରନ୍ତି, ମାନେ ଗଣିତ ଖାଲି ମାର୍କ ପାଇଁ ପଢ଼ନ୍ତି ବା ମାର୍କ ପାଇଁ ପଢ଼ନ୍ତି, ମାନେ ପାସ୍ ହେବା ପାଇଁ ପଢ଼ନ୍ତି। ସେମାନଙ୍କର ଗୋଟେ ସଜେସନ୍, ପାସ୍ ହେବା ପାଇଁ ପଢ଼, ମାର୍କ ଆଣିବା ପାଇଁ ପଢ଼, ଯାହା ପାଇଁ ପଢ଼ୁଛ ପଢ଼, ବୁଝି ବୁଝିକି ପଢ଼ିବାଟା ସବୁଠୁ ବେଷ୍ଟ। ସେଇଟା ହେଲ୍ପ କରିବ ତୁମମାନଙ୍କୁ ଏକ୍ଜାମ୍ରେ ଆନ୍ସର୍ ଠିକ୍ରୁ କରିବା ପାଇଁ। ଯଦି ନ ବୁଝିକି ଜଷ୍ଟ କରିବା ପାଇଁ ଘୋଷିବାକୁ ଟ୍ରାଏ କରୁଛ, ଦେନ୍ ଏକ୍ଜାମ୍ରେ ଯାଇକି କିଛି କରିପାରିବନି। ସେଥିପାଇଁ ଯେତେ ବି ପଢ଼ୁଛ, ମୁଁ ତ କହୁଛି ଅଳ୍ପ ପଢ଼, ବାସ୍ ବୁଝି ବୁଝିକି ପଢ଼, ସେଇଟା ହେଲ୍ପ ହେବ ତୁମମାନଙ୍କୁ। ଯଦି ଏଇଟା ବି ବୁଝିପାରୁନ, ଦେନ୍ ଟେନସନ୍ ନିଅନି। ଏବେ ତୁମେ କହିବ ଏକ୍ଜାମ୍ ଆସିଗଲାଣି, ଏକ୍ଜାମ୍ର ଆଉ 2 ମାସ ପରେ ଏକ୍ଜାମ୍ ଅଛି, ଏଇଟା ବି ମୁଁ ଜାଣିନି। ଟେନସନ୍ ନେବାନି, ଏଇଟା ବି ଶିଖ। ଗୋଟେ ଚାପ୍ଟର ଦୁଇଟା ଚାପ୍ଟର ଭଲସେ କରିକି ଯାଅ। ସବୁ ଚାପ୍ଟର କରିବା କିଛି ଦରକାର ନାହିଁ, ଦୁଇଟା ଚାପ୍ଟର ଭଲ କରିକି ଯାଅ, ଏତେ ଭଲ କରିକି ଯାଅ ଯେ ଏକ୍ଜାମ୍ରେ ଯଦି କିଛି କ୍ୱେଶ୍ଚିନ୍ ଆସୁଛି ଦେନ୍ କରିବ, ମାନେ ଡାଇରେକ୍ଟ କରିବ। ବଟ୍ ମୁଁ ସେଇଆ ସଜେଷ୍ଟ କରିବି କି ଟ୍ରାଏ କର ଜଲ୍ଦି ଦଶମଟା ସିଲାବସ୍ଟାକୁ ଶେଷ କରିବାକୁ। ସିଲାବସ୍ ଶେଷ କ'ଣ, ମାନେ ବୁଝି ବୁଝିକି ଶେଷ କରିବାକୁ, ସବୁ ବୁକ୍ସର ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ, ଏସବୁ କରିବାକୁ ଟ୍ରାଏ କର। ହେଲା, ତ ଏଠି କ'ଣ ହେବ? ପାଇଁ ଲେଖଚିତ୍ର, ପୁଣି ପାଇଁ ଲେଖିଦେଇଛି ଖାଲି, ଲେଖଚିତ୍ର ଅଙ୍କନ ପାଇଁ, ଲେଖଚିତ୍ର ଅଙ୍କନ ପାଇଁ ବିନ୍ଦୁମାନଙ୍କର ବା ବିନ୍ଦୁ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କର? 0 2, 1 comma 1.5 ଓ ଲାଷ୍ଟରେ 2 କମା 1। ଏଇଠି ଲେଖିଦେଉଛି 1 କମା 1.5 ଓ 2 କମା 1। ଏତିକି ଜିନିଷ କରିବାର ଅଛି। ଏଇସବୁ ଜିନିଷ ଚାଲ ମୁଁ ଜଲ୍ଦି ଜଲ୍ଦି କରିବାକୁ ଟ୍ରାଏ କରୁଛି। Y equals to minus 2y କୁ ସେପଟେ ନେଇନେବା, ଯେଉଁଟାକି 2y ହେଇଯିବ, x minus 4 ଆସିଯିବ। ସେମିତି y equals to x minus 4 by 2। ଏଇଠି 4 minus x by 2 ଅଛି, ଏଇଠି x minus 4 by 2 ଅଛି। ଦୁଇଟାକ ଅଲଗା ଅଲଗା ଆନ୍ସର୍ ଆସିବ। ଦେଖ, ଏଇଟା ଏକ୍ଜାମ୍ରେ ଆସିବାର ନାହିଁ। ଯଦି ଖାଲି ସ୍କୁଲରେ ଦେବାର ଅଛି, ଦେନ୍ ଦେଖ, ତମେ ଏଇଟା ଖାଲି ଦେଖିକି ଟିପିକି ବି ଦେଲେ ଚଳିବ, ବଟ୍ ବୁଝିଗଲେ ଟିକେ ଭଲ ହେବ। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ବହୁତ ସମୟ ଲାଗୁଛି ଆଉ ତାଙ୍କୁ ଏବେ ଦେବାର ଅଛି, ସାଙ୍ଗେ ସାଙ୍ଗେ କାଲି ଦେବାର ଅଛି, ଆଜି ରାତିରେ ଦେଖୁଛ, ଦେନ୍ ଟିପି ପାର। ବଟ୍ ଯଦି ତୁମର ପାଖରେ ଟାଇମ୍ ଅଛି, then without wasting any time, further time, try to understand each and every point by putting efforts. ହଁ କି ହଁ? ତ ଚାଲ, ଏବେ କ'ଣ କରିବା? ଯେତେବେଳେ x, ଏଇଠି x y କରିଦେବା। ଯେତେବେଳେ x ର ମୂଲ୍ୟ 0 ହେଲେ ଏଇଟା -2 ଆସୁଛି। କେମିତି ଆସିଛି କାଢ଼ିଦିଅ। X ର ଭ୍ୟାଲ୍ୟୁ 1 ଦେଲେ ଏଇଠି -1.5 ଆସୁଛି। X ର ଭ୍ୟାଲ୍ୟୁ 2 ଦେଲେ ଏଇଠି -2 ଆସୁଛି। କେମିତି ଟିକେ କହିଦେଉଛି। ଯେତେବେଳେ x ର ଭ୍ୟାଲ୍ୟୁ 0 ପକେଇଲୁ, ସେଟା -4 ବାଇ 2 ହେଇଯିବ ନା? 0 minus 4, -4 by 2, -2। ସେମିତି x ଜାଗାରେ ଯେତେବେଳେ 1 ପକେଇଲି, 1 minus 2, sorry, 1, ଏଇଟା ତ 4 ନା? 1 minus 4 equals to -3 by 2, ଯେଉଁଟାକି -1 by 1.5 ହେବ। ସେମିତି 2 minus 4 by 2, -2 by 2, ଯେଉଁଟାକି -1 ଆସିବ। ହଁ କି ନାହିଁ? ହଁ। ଓ ମୁଁ 2କୁ 1 କ'ଣ କରିଦେଇଛି? ଆରେ, -1। ଦେଖିଲ, ମୁଁ ଏମିତି ବୁଦ୍ଧି ଲଗେଇକି କଲି, ଭୁଲ ଆସିଗଲା ମୋର। ତ ସବୁବେଳେ ଟ୍ରାଏ କରିବି ଆଗେ ଏମିତି କାଢ଼ିଦେବ। ହେଲା, ବାସ୍ ହେଇଗଲା। ଆଉ କ'ଣ? ଏବେ ଜଷ୍ଟ ଏମିତି କରିକି ଲେଖିଦେବ ନିଜେ। ଅତଏବ ଦତ୍ତ ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 0 comma -2, 1 comma -1.5 ଓ 2 କମା -1। ହଁ କି ନାହିଁ? ସେମିତି ଏଇଠି ବି କରିବା। କ'ଣ କରିବା? ୱାଇଟାକୁ ସେପଟେ ପଠେଇଦେବା। ତ y equals to 2x plus 4, y equals to 2x plus 4। ଏମିତି ଡବା କରିବା। ପୁଣି ସେମିତି x y, x 0 ପକେଇଲେ y ଆସୁଛି 4, x 1 ପକେଇଲେ y ଆସୁଛି 6, x 2 ପକେଇଲେ y ଆସୁଛି 8। ବାସ୍, ଏମିତି କରିଦେବା। ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର କ'ଣ ସ୍ଥାନାଙ୍କ ହେଉଛି ବା ସ୍ଥାନାଙ୍କ 0 କମା 4, 1 କମା 6 ଓ 2 କମା 8 ବା 2 କମା 8। ତ ଏତିକି ଥିଲା ଆଜିର ଏହି କ୍ଲାସ୍ରେ 3 ନମ୍ବରର ଚର୍ଚ୍ଚା। ଆଉ ତମମାନେ ବି ମଧ୍ୟ ଜାଣିପାରୁଥିବ, ଏଇ 3 ନମ୍ବରଟା ସବୁଠୁ ଇଜି, ସବୁଠୁ ଇଜି ୟାର ସଲ୍ୟୁସନଟା ଅଛି।
ଏଇଠି ଅଧିକ ସମୟ ଲାଗୁଛି। ଏଇଠି ମେନ୍ ଜିନିଷଟା ହେଉଛି ଏଇଟା ଲେଖିବା। ଯଦି ଏକ୍ଜାମ୍ରେ ବାଇ ଏନି ଚାନ୍ସ ଆସିଗଲା, ବହୁତ ବର୍ଷରୁ ଆସିନି, ବହୁତ ବର୍ଷ, ଲଗଭଗ 10 ବର୍ଷ ହେଲାଣି ଆସିନି ଏଇଟା, ମାନେ ଏମିତି ସବଜେକ୍ଟିଭରେ ଜମା ଆସିନି, ହେଲା। ବଟ୍ ଆକୁ ଆମେ ଯେତେବେଳେ ବଡ଼ କ୍ୱେଶ୍ଚନ୍ ଆସେ, ଯେଉଁଥିରେ ଆମକୁ ଗ୍ରାଫ୍ କରିବାକୁ ହୁଏ, ସେତେବେଳେ ଆମକୁ ଏଇଟା ଲେଖିବାକୁ ପଡ଼େ, ଯେଉଁଟାକି ଦୁଇଟା ସମୀକରଣ ପାଇଁ ଲେଖିବାକୁ ପଡ଼େ। ଏଇଠି ଖାଲି ଜଷ୍ଟ ଗୋଟେ ସମୀକରଣ ପାଇଁ ଦେଇଛି, ସୋ that ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ, ଲେଖିବାର ପ୍ରାକ୍ଟିସ୍ ହେଇଯିବ। ହଁ କି ନାହିଁ? ହଁ। ଦୁଇଟା ସମୀକରଣ ପାଇଁ କ'ଣ କ'ଣ ମୁଁ ଯେତେବେଳେ ଥିଓରି ପଢ଼େଇଛି, ସେତେବେଳେ ଉଦାହରଣ କଲା ବେଳେ ମୁଁ ତୁମମାନଙ୍କୁ ବୁଝେଇଛି କେମିତି ଦୁଇଟା ସମୀକରଣ ପାଇଁ ଏମିତି ଲେଖିକି ଏମିତି ଗାର ପକେଇବା। ହଁ କି ନାହିଁ? ହଁ। ତ ଚାଲ, ଆଜିର ଏଇ କ୍ଲାସ୍ଟାକୁ ଏଇଠି ଶେଷ କରିବା। ଆଗେ ମୁଁ ଭିଡ଼ିଓଟାକୁ ବନ୍ଦ କରିବି, ତାପରେ ଯାଇକି ମୁଁ ଏଇ ଆକୁ କ୍ଲିନ୍ କରିଦେବି। ସେଇଟା ଛାଡ଼। ଯଦି ତୁମମାନଙ୍କୁ ଏହି ମୁଁ ତ ଯାହା ଥିଓରି ପଢ଼େଇଛି, ସେ ସବୁ ଭିଡ଼ିଓର ମୁଁ ତାଙ୍କର ନୋଟ୍ସଟାକୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରୁଛି। ତୁମମାନେ ମଧ୍ୟ ଯଦି ଖାଲି ତୁମମାନଙ୍କୁ ଯଦି ନୋଟ୍ସ ବି ଦରକାର, ଦେନ୍ ତୁମମାନେ ଆମର ଟେଲିଗ୍ରାମ ଗ୍ରୁପ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ ଜଏନ୍ କରିକି ସେଇଠୁ ନୋଟ୍ସ, ସବୁ କ୍ଲାସ୍ର ନୋଟ୍ସଟା ଡାଉନଲୋଡ଼ କରିପାରିବ। ଏହି ଚ୍ୟାନେଲରେ ଆମେ ଗଣିତ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତର ଦୁଇଟା ଯାକ ବୀଜଗଣିତ, ଜ୍ୟାମିତି ଏଇଟା ପକଉ। ଆଉ ଏବେ ମଧ୍ୟ ରିସେଣ୍ଟଲି ତୁମମାନଙ୍କର ଇଂଲିଶର ଭିଡ଼ିଓ ମଧ୍ୟ ଆସିବ। ତ ମୁଁ ତୁମମାନଙ୍କୁ ଏତିକି କହିକି ଆଜିର ଏଇ କ୍ଲାସ୍ଟାକୁ ଶେଷ କରୁଛି। ଧନ୍ୟବାଦ।